ଦେଶର ପ୍ରଥମ ସୋଲାର ଗାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। ନୀତିଦିନିଆ ଚଳଣି ପାଇଁ ଏବେ ବିଦ୍ୟୁତ ଏକ ଅପରିହାର୍ଯ୍ୟ ଅଙ୍ଗ ପାଲଟିଗଲାଣି। କିନ୍ତୁ ଦିନକୁ ଯେତିକି ଏହାର ଆବଶ୍ୟକ ବଢ଼ୁଛି, ସେହିପରି ଏହାର ଉତ୍ପାଦନ ମଧ୍ୟ ବଢ଼ିବାର ଆବଶ୍ୟକ ରହିଛି। ସାଧାରଣ ଗାଁମାନଙ୍କରେ ଏହି ବିଜୁଳି ସମସ୍ୟା ବହୁ ପରିମାଣରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଗାଁ ବିଷୟରେ କହିବାକୁ ଯାଉଛୁ, ସେଠାରେ ଆଉ ରହିବ ନାହିଁ ବିଦ୍ୟୁତ ସମସ୍ୟା। ତେବେ ଏହି ଗାଁ ହେଉଛି ଗୁଜରାଟ ମେହସାଣା ଜିଲ୍ଲାର ମୋଢେରା ଗାଁ। ଏହି ଗାଁ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଇଁ ବେଶ୍ ଜଣାଶୁଣା। ଏହି ଗାଁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସାଧାରଣ ସମାରୋହରେ ଅଧ୍ୟକ୍ଷତା କରି ଭାରତର ପ୍ରଥମ ସୋଲାର ଗାଁ ଭାବେ ଘୋଷଣା କରିଛନ୍ତି। ମୋଢେରା ଗାଁରେ ଘରେ ଘରେ ପ୍ରାୟ 1300ରୁ ଅଧିକ ସୋଲାର ପ୍ୟାନେଲ ଲଗାଯାଇଛି। ଏହାଦ୍ୱାରା ଗାଁରେ 24 ଘଣ୍ଟା ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମବାସୀଙ୍କୁ ଏପରି ବ୍ୟବସ୍ଥା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଏଥିପାଇଁ 80.66 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସ୍ୱଚ୍ଛ ଶକ୍ତିକୁ ପ୍ରୋତ୍ସାହନ ଦେବା ପାଇଁ ଏହା ହେଉଛି ସରକାରଙ୍କ ଏକ ପ୍ରଚେଷ୍ଟା। ସୂର୍ଯ୍ୟ ମନ୍ଦିରରେ ଥିବା ହେରିଟେଜ୍ ଆଲୋକୀକରଣ ଏବଂ 3D project ମଧ୍ୟ ସୋଲାର ଶକ୍ତି ଉପରେ କାର୍ଯ୍ୟ କରିବ।